ଚମ୍ପୁଆ ଏନ୍ଏସିର ବିଜୁ ଯୁବ ଜନତାଦଳର ଡିଜିଟାଲ ସମ୍ପାଦକ ରୟାଲ ଆନସାରୀଙ୍କ ରୋଗୀ ସେବା ମନୋବୃତ୍ତିକୁ ନେଇ ସେ ଆଜି ଖୁବ୍ ପ୍ରଶଂସିତ। ଯାହାକି ଚମ୍ପୁଆ ବ୍ଲକ କାଳିକାପ୍ରସାଦ ଗ୍ରାମର ଜଣେ ମହିଳା ପ୍ରସୂତି ବିଭାଗରେ ଚିକିତ୍ସିତ ହେଉଥିଲେ। ହଠାତ୍ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିବାରୁ ଡାକ୍ତର ତାଙ୍କୁ ରକ୍ତ ଦରକାର ବୋଲି ଜଣାଇଥିଲେ। ଉକ୍ତ ମହିଳା ଜଣଙ୍କର ବି ନେଗେଟିଭ୍ ଗ୍ରୁପ୍ ରକ୍ତ ଦରକାର ରହିଥିଲା, ଯାହାକି ଚମ୍ପୁଆ ରକ୍ତଭଣ୍ଡାରରେ ତାହା ନଥିଲା। ମହିଳାଙ୍କ ପରିବାର ଲୋକ ଅସ୍ତବ୍ୟସ୍ତ ହୋଇ ବହୁ ଖୋଜାଖୋଜି କରି ନିରାଶ ହୋଇପଡ଼ିଥିଲେ। ହଠାତ୍ ଏହି ଖବର ରୟାନ ଆନସାରୀ ଜାଣି ବହୁ ଖୋଜାଖୋଜି କରି ତାଙ୍କର ଜଣେ ସହଯୋଗୀ ଏମ୍.ଡି. ସାକିବଙ୍କର ବି ନେଗେଟିଭ୍ ରକ୍ତ ଗ୍ରୁପ୍ ଜାଣି ତୁରନ୍ତ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାର ଡାକ୍ତର ସ୍ମୃତିରଞ୍ଜନ ମଲ୍ଲିକଙ୍କ ସହ ଯୋଗାଯୋଗ କରିଥିଲେ। ପରେ ରାତ୍ର ସମୟରେ ବି ନେଗେଟିଭ୍ ରକ୍ତ ଯୋଗାଡ଼ କରି ଉକ୍ତ ମହିଳା ଜଣଙ୍କୁ ସହାୟତା କରି ସୁସ୍ଥ କରାଇ ପାରିଛନ୍ତି। ତାଙ୍କର ଏହି ମହାନତା ପାଇଁ ଜନସାଧାରଣ ବହୁ ପ୍ରଶଂସା କରିଥିଲା ବେଳେ ଆଗକୁ ଏପରି ସହଯୋଗର ହାତ ବଢ଼ାଇବାକୁ ରୟାନ ଆନସାରୀ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।